ଟ୍ରମ୍ପ ଫୁଟାଇଲେ ଟାରିଫ ବୋମା, ଭାରତ ମାର୍କେଟରେ ବଡ଼ ହଲଚଲ। ଟାରିଫ ପ୍ରହାର ପରେ ବଢ଼ିଛି ସୁନାର ଭାଉ, ଆହୁରି ମହଙ୍ଗା ହୋଇଛି ଗୋଲ୍ଡ। ଦେଶରେ ଲକ୍ଷେ ଟପିଛି 24 କ୍ୟାରେଟ୍ ସୁନା ଦାମ। ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 1,02,550 ଟଙ୍କା ଛୁଇଁଛି। ଗତକାଲି ଏହି ଦର ଥିଲା 1,02,330 ଟଙ୍କା। ସେହିପରି 22 କ୍ୟାରେଟ୍ ସୁନା 10 ଗ୍ରାମକୁ 94,000 ଟଙ୍କାରେ ବିକ୍ରି ହେଉଛି। ଗତକାଲି ଦର ରହିଥିଲା 93,800। ଗତ ସପ୍ତାହେ ଭିତରେ ଖାଣ୍ଟି ସୁନା ଦାମ ପାଖାପାଖି 2700 ଟଙ୍କା ଓ 2,500 ଟଙ୍କା ମହଙ୍ଗା ହୋଇଛି 22 କ୍ୟାରେଟ୍ ଗୋଲ୍ଡ। ଗତ 1 ତାରିଖରେ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 99,820 ଟଙ୍କା ଓ 22 କ୍ୟାରେଟ୍ ଦର ରହିଥିଲା 91,500 ଟଙ୍କା। ଆଗକୁ ଦର ଆହୁରି ବଢ଼ିପାରେ। ଆକାଶ ଛୁଆଁ ଦର ଶୁଣି ନୂଆ ସୁନା କିଣିବାକୁ ଆଉ ଇଚ୍ଛା କି ସାହସ ନାହିଁ ବୋଲି କହିଛନ୍ତି ଗ୍ରାହକ। ବାରମ୍ବାର ଟ୍ରମ୍ପଙ୍କ ଟାରିଫ ବୃଦ୍ଧି ଧମକ ଓ ଦୁଇଟି ପର୍ଯ୍ୟାୟରେ 50% ଆମଦାନୀ ଶୁଳ୍କ ବଢ଼ାଇବା ପରେ ମାର୍କେଟରେ ଦେଖାଦେଇଛି ଅସ୍ଥିରତା। ବିଶେଷଜ୍ଞଙ୍କ ମତରେ ବିଶ୍ୱ ବଜାରରେ ଅସ୍ଥିରତା ପାଇଁ ବଢ଼ିଛି ଦାମ। ଟ୍ରମ୍ପଙ୍କ ଟାରିଫ ଘୋଷଣା ପରେ ମାର୍କେଟରେ ଅସ୍ଥିରତା ଦେଖାଦେଇଛି। ସେହିପରି ଡଲାର ତୁଳନାରେ ଦୁର୍ବଳ ହୋଇଛି ଟଙ୍କା, ଫଳରେ ବଢ଼ିଛି ସୁନା ଦାମ। ଆଗକୁ 22 କ୍ୟାରେଟ୍ ଦାମ ବି ଲକ୍ଷେ ଛୁଇଁ ପାରେ ବୋଲି ଅନୁମାନ କରିଛନ୍ତି ବିଶେଷଜ୍ଞ। ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ, ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଲେଙ୍କା, ଟ୍ରମ୍ପଙ୍କର ଟାରିଫ ବମ୍ ପରେ ଯଦି ଦେଖିବା ଆଜି 24 କ୍ୟାରେଟ୍ ସୁନା ଦର ଲକ୍ଷେ ପାର କରିଛି। ଆପଣଙ୍କଠାରୁ ବୁଝିବାକୁ ଚାହିଁବୁ ଯେ କଣ ଆ ପଛର କାରଣ, ଆପଣ ଖାସ କରି କଣ ଦେଖୁଛନ୍ତି? ଗୋଟେ କମ୍ବିନେସନ ଅଫ ଫ୍ୟାକ୍ଟର୍ସ ରହୁଛି, କିନ୍ତୁ ତା ଭିତରେ ଟାରିଫ ହିଁ ମୁଖ୍ୟ କାରଣ କି?
ନମସ୍କାର, ଧନ୍ୟବାଦ ଏ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ ପାଇଁ। ଆମେ ଯଦି ଦେଖିବା ଯେ ସୁନାର ଦର ଲାଷ୍ଟ କିଛି ଦିନ ହେଲାଣି ଗୋଟେ ଷ୍ଟାବିଲାଇଜ କରିକି ରହୁଥିଲା, କିନ୍ତୁ ଇଏ ସଡନଲି ଯୋଉ ତାରିଫର ବର୍ତ୍ତମାନ ଯୋଉ ମାଡ଼ କଲେ ଆମର ପାଗଳା ପ୍ରେସିଡେଣ୍ଟ, ବାଚାଳ ପ୍ରେସିଡେଣ୍ଟ ଆମେ କହିପାରିବା ଡୋନାଲ୍ଡ ଟ୍ରମ୍ପ, ସେ ବର୍ତ୍ତମାନ ସେଥିପାଇଁ ଗୋଟେ ମାର୍କେଟ ଗୋଟେ ଭୋଲାଟିଲିଟି ଆସିଯାଇଛି ଏବଂ ଭାରତ ଉପରେ ତାର ବେଶୀ ମାଡ଼ ପଡିଛି ଏଥିପାଇଁ ଯେ ଗ୍ଲୋବାଲ ମାର୍କେଟରେ $3450 ପର ଟ୍ରୟ ଆଉନ୍ସ ରହିଛି ଆପଣଙ୍କର ବିଶ୍ୱ ବଜାରରେ, ଯୋଉଟା କି ଆମେ ସୁନା ଇମ୍ପୋର୍ଟ କରୁଛେ। ଏବଂ ତା ସହିତ ରୁପି ଯେତେବେଳେ ୱିକ୍ ହେଇଛି, ଆପଣ ରୁପି ଯେତେବେଳେ ୱିକ୍ ହେଇଛି 87 ଟଙ୍କା 78 ପଇସାରେ କ୍ଲୋଜ କରିଛି। ତେଣୁ ସେଥିପାଇଁ ସୁନାର ପ୍ରାଇସ୍ ବି ଆମର ଏଠି ବଢି ଯାଇଛି, ଯୋଉଟା କି 1,02,550 ଆମେ 24 କ୍ୟାରେଟ କଥା କହୁଛେ, ଆଉ ଆପଣଙ୍କର 22 କ୍ୟାରେଟ କଥା, 22 କ୍ୟାରେଟ 94,000 ଟଙ୍କା କଥା କହୁଛେ ଯେ ଫିଜିକାଲ ମାର୍କେଟରେ। ଆଉ ଏଇ ଯୋଉ ବର୍ତ୍ତମାନ ଗ୍ଲୋବାଲ ଅନସର୍ଟେନିଟି ଭିତରେ ବର୍ତ୍ତମାନ ଚାଲିଛି ଡୋନାଲ୍ଡ ଟ୍ରମ୍ପଙ୍କର, ଯେ କେତେବେଳେ କଣ ସେ କହୁଛନ୍ତି, କଣ ମାନେ ଏକ୍ଜିକ୍ୟୁଟିଭ ଅର୍ଡର ସାଇନ କରୁଛନ୍ତି, ସେଥିରେ କାହାର କିଛି ଭରସା ପାଉନି। ତେଣୁ ସେଥିପାଇଁ ବର୍ତ୍ତମାନ ଯୋଉ
ଲେଙ୍କା, ଏବେ ଆଗକୁ କଣ ସୁନା ଏମିତି ବଢି ଚାଲିଥିବ ନା ଏଥିରେ ଗୋଟେ ସ୍ଥିରତା ବି ଆସିପାରେ? କାରଣ ଆମେ କେବେ ଦେଖିନୁ ଯେ ସୁନା ଗୋଟେ ସ୍ଥିର ହେଇକି ଗୋଟେ ଲଙ୍ଗ ଟାଇମ ଧରିକି ରହିବା, ସବୁବେଳେ ବଢି ଚାଲିଛି ସୁନା।
ଦେଖନ୍ତୁ, ସୁନା ହଉଛି ଗୋଟେ ଆସେଟ କ୍ଲାସ। ତେଣୁ ସୁନା ଆସେଟ କ୍ଲାସ ହିସାବରେ ଗୋଟେ ଆମେ ଯେତେବେଳେ ଇନଭେଷ୍ଟମେଣ୍ଟ କରୁଛେ, ତେଣୁ କିଛି ଗୋଟେ ଆସେଟ କ୍ଲାସ ସେଥିରେ ଇନଭେଷ୍ଟମେଣ୍ଟ ହଉଛି। କିନ୍ତୁ ତା ସହିତ ବର୍ତ୍ତମାନର ଯାହା ରହିଛି ଯେ ବର୍ତ୍ତମାନ ମାର୍କେଟରେ ଗୋଟେ ପଜିଟିଭ ଟ୍ରେଣ୍ଡରେ ଚାଲୁଛି, କାରଣ ଆପଣ ଦେଖିଥିବେ ସେଣ୍ଟ୍ରାଲ ବ୍ୟାଙ୍କ ସବୁ ସୁନା କିଣୁଛନ୍ତି। ଯେତେବେଳେ ଆପଣ ଖାଲି ଭାରତର ସେଣ୍ଟ୍ରାଲ ବ୍ୟାଙ୍କ ନାହାନ୍ତି, ଆପଣଙ୍କର ଚାଇନାର ସେଣ୍ଟ୍ରାଲ ବ୍ୟାଙ୍କ, ଜାପାନର ସେଣ୍ଟ୍ରାଲ ବ୍ୟାଙ୍କ, ଆପଣଙ୍କର ଇସ୍ରାଏଲର ସେଣ୍ଟ୍ରାଲ ବ୍ୟାଙ୍କ, ସେମାନେ ସମସ୍ତେ ସେଣ୍ଟ୍ରାଲ ବ୍ୟାଙ୍କ ସବୁ ସୁନା କିଣୁଛନ୍ତି। ଯେତେବେଳେ ସେଣ୍ଟ୍ରାଲ ବ୍ୟାଙ୍କ କିଣୁଛନ୍ତି, ତେଣୁ ସୁନାର ପ୍ରାଇସ୍ ବଢୁଛି। ଏବଂ ଇଏ ବର୍ତ୍ତମାନ ଯଦି ଆପଣ ଦେଖିବେ, 2016ରେ ପାଖାପାଖି 28,000 ଟଙ୍କା ଥିଲା ଗୋଟେ 10 ଗ୍ରାମକୁ, ସିଏ ବର୍ତ୍ତମାନ ଆପଣ ଧର ଆପଣ ଭାବନ୍ତୁ ବର୍ତ୍ତମାନ 1,02,000 ପହଞ୍ଚିଲାଣି। ତେଣୁ ଇଏ ଗୋଟେ ସାର୍ପ ରାଇଜ ହେଇଛି ଲାଷ୍ଟ କିଛି ଦିନ ଭିତରେ। ଆପଣ ଦେଖୁଛନ୍ତି ଡୋନାଲ୍ଡ ଟ୍ରମ୍ପଙ୍କର ତାରିଫର ମାଡ଼, ମାନେ ତାରିଫର ଧମକ ଯୋଉଟା, ସିଏ ବର୍ତ୍ତମାନ ବହୁତ ଅତି ମାତ୍ରାରେ ବଢିଗଲାଣି। ତେଣୁ ଇଏ ଯାହା ଲାଗୁଛି ସୁନାର ପ୍ରାଇସ୍ ଗୋଟେ ଷ୍ଟେଡି ହେଇକି ବର୍ତ୍ତମାନ କିଛି ଦିନ ଭିତରେ ସେ ବଢିବ, କିନ୍ତୁ ତା ସହିତ ମାର୍କେଟ ବି ଷ୍ଟେବିଲାଇଜ ହବ। ଏ ଯୋଉ ଧମକ ଦଉଛନ୍ତି ଇଏ ବେଶୀ ଦିନ ରହିବ ନାହିଁ, କାରଣ 21 ଦିନର ବର୍ତ୍ତମାନ ତା ଭିତରେ ଟାଇମ ଅଛି ନେଗୋସିଏସନ ପାଇଁ। ତେଣୁ ଇଏ ଭିତରେ ସେଥିପାଇଁ ଆପଣ ମାର୍କେଟ ଦେଖିଥିବେ ଆଜି ବି ଭଲ ରିକଭର ବି କରିଛି, କାରଣ ମାଇନସ ବି ଯୋଉ ଯାଇଥିଲା ଯେତେବେଳେ ପୁଟିନ ଆସିବା କଥା ଶୁଣାଗଲା, ପୁଟିନ
ଲେଙ୍କା, ଯଦି ଟାରିଫ ୱାର ସରିଯାଏ, ଯଦିଓ ଆମେ କହିପାରିବା ଗୋଟେ ପ୍ରକାର ତ ପୁରା ଅସ୍ଥିରତା ରହିଛି, କିନ୍ତୁ ଯଦି ଏ ଟାରିଫ ୱାରର ଗୋଟେ ସମାଧାନ ବି ହଉଛି, ତାପରେ କଣ ସୁନା ଦର ଗୋଟେ ପ୍ରକାର ଗୋଟେ ବାଲାନ୍ସ ଷ୍ଟେଜକୁ ଆସିବ, ଟିକେ କମିବ ନା ସେମିତି ହବାର ସମ୍ଭାବନା ନାହିଁ?
ଦେଖନ୍ତୁ, ବର୍ତ୍ତମାନ ଗୋଟେ ସୁନାର ଗୋଟେ ତାର ବେସ୍ ବନେଇଲାଣି ପାଖାପାଖି 90,000 ପାଖାପାଖି ଆପଣଙ୍କର 22 କ୍ୟାରେଟ। କାରଣ ସିଏ ବର୍ତ୍ତମାନ ଯାହା ଦେଖାଯାଉଛି 90,000 ଏଇ ପାଖାପାଖି ଆସିବ, ପୁଣି ତାପରେ ପୁଣି ବଢି ବଢିଯିବ। କିନ୍ତୁ ବର୍ତ୍ତମାନ ଟାଇମରେ ଯାହା ବର୍ତ୍ତମାନ ଟେନସନ ରହିଛି, ତେଣୁ ଇଏ ବର୍ତ୍ତମାନ ପଜିଟିଭ ମୁଡରେ ରହିଛି ଏବଂ ଇଏ ବର୍ତ୍ତମାନ ଯୋଉ 1,02,000 24 କ୍ୟାରେଟ ଅଛି, ସିଏ ପାଖାପାଖି 1,15-17 ହଜାର ପର୍ଯ୍ୟନ୍ତ ଯାଇପାରେ। କାରଣ ଇଏ $3,450 ପର ଟ୍ରୟ ଆଉନ୍ସ ଯୋଉଟା ଆପଣଙ୍କର ବିଶ୍ୱ ବଜାର ରହିଛି, ଆପଣ ଗ୍ଲୋବାଲ ମାର୍କେଟରେ ଟ୍ରେଡ ହଉଛି, ସେ $3,800 ପାଖାପାଖି ଯାଇପାରେ। ତେଣୁ ଯେତେବେଳେ ଆପଣଙ୍କର ତା ସହିତ ରୁପି ବି ୱିକ୍ ହେଇପାରେ। ରୁପି ଯେତେବେଳେ ୱିକ୍ ହବ, ଆପଣଙ୍କର ବର୍ତ୍ତମାନ 87 ଟଙ୍କା 78 ପଇସାରେ କ୍ଲୋଜ କରିଛି। ଯଦି ରୁପି ୱିକ୍ ହବ, ତେଣୁ ଆପଣଙ୍କ ସୁନାର ପ୍ରାଇସଟା ବି ପୁଣି ବଢିଯିବ, କାରଣ
ଡଲାର ତୁଳନାରେ ଯଦି ରୁପି ଦୁର୍ବଳ ହଉଛି, ତାହେଲେ ତ ଯେମିତି ଆପଣ କହିଲେ ଇଏ ନିଶ୍ଚିତ ଭାବେ ପ୍ରାଇସ୍ ବଢିବ। ତା ଭିତରେ ଆପଣ ଟିକେ କୁହନ୍ତୁ ଯେ ଯୋଉମାନେ ପ୍ରକୃତରେ ସୁନାରେ ଅତ୍ୟଧିକ ଇନଭେଷ୍ଟ କରୁଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର ପରାମର୍ଶ କଣ ରହିବ? କରିବା ଉଚିତ ନା ତାର ଗୋଟେ ବି ଲିମିଟ ରହିବା ଆବଶ୍ୟକ?
ଦେଖନ୍ତୁ, ସୁନାର ଯେତେବେଳେ ଇନଭେଷ୍ଟମେଣ୍ଟ କରୁଛେ, ଫିଜିକାଲ ଗୋଲ୍ଡ ଅପେକ୍ଷା ଡିଜିଟାଲ ଗୋଲ୍ଡଟା ସବୁବେଳେ ପାଇଁ ବେଟର ଥାଏ। ଏବଂ ତା ସହିତ କେତେବେଳେ ସୁନା କିଣିବା, କେତେବେଳେ ସୁନା ବିକିବା, ତାକୁ ଯଦି ଆମେ ପ୍ରପର ଏକ୍ସପର୍ଟ ଦରକାର। ସେଥିରେ ଆମେ ପାଇଁ କଣ କରୁ, ଆମେ ଏବେ କଣ କରୁଛେ ନା ଗୋଟେ ଫଣ୍ଡ ଥ୍ରୁରେ ଇନଭେଷ୍ଟମେଣ୍ଟ କଲେ, ଗୋଲ୍ଡ ଇଟିଏଫ ର ଫଣ୍ଡ ଅଫ ଫଣ୍ଡ, କେତେବେଳେ ସେମାନେ କଣ କରିବେ ନା ସେମାନେ ସେଥିରେ ଇନଭେଷ୍ଟମେଣ୍ଟ କରୁଛନ୍ତି। ଗୋଟେ ମଲ୍ଟି ଆସେଟ ଫଣ୍ଡ ଅଛି, ସେଥିରେ ସେ ଥ୍ରୁରେ ଇନଭେଷ୍ଟମେଣ୍ଟ କରୁଛନ୍ତି। ସେଥିରେ ଇନଭେଷ୍ଟମେଣ୍ଟ କଲେ ମାନେ ଫଣ୍ଡ ମ୍ୟାନେଜର ପାଖରେ ଏକ୍ସପର୍ଟାଇଜ ଅଛି, ସେତେବେଳେ ଇନଭେଷ୍ଟ କରିବା ଦରକାର। ଆଉ ବର୍ତ୍ତମାନ ଟାଇମରେ କିଛି ମାତ୍ରାରେ ଆପଣଙ୍କର ଗୋଲ୍ଡ ଇଟିଏଫ ରେ ଇନଭେଷ୍ଟମେଣ୍ଟ କରିଲେ ବି ବେଟର। କାରଣ ଆପଣଙ୍କର ଗୋଟେ ଆସେଟ କ୍ଲାସ, ଆପଣ 100 ଟଙ୍କା କୋଉଠି ଇନଭେଷ୍ଟମେଣ୍ଟ କରୁଛନ୍ତି, 5ରୁ 7 ଟଙ୍କା ଆପଣଙ୍କର ଗୋଲ୍ଡରେ ଆସେଟ କ୍ଲାସରେ ରହିବା ଦରକାର, ଆଉ that two digital ଗୋଲ୍ଡରେ। ତେଣୁ ଗୋଲ୍ଡ ଆଜ ଆସେଟ କ୍ଲାସ ଲୋକମାନେ ନିବେଶ କରୁଛନ୍ତି ଏବଂ କିଛି ଦିନ ପର୍ଯ୍ୟନ୍ତ ସେମାନେ ନିବେଶ କରିବେ ମଧ୍ୟ। କିନ୍ତୁ ଫିଜିକାଲ ଗୋଲ୍ଡରେ ସେଇଟା ହଉଛି ପ୍ରୋବ୍ଲେମ। ଆପଣଙ୍କର ଯେତେବେଳେ ସେଲିଂ ପାଇଁ କଥା କହିବା, ଆପଣ ଷ୍ଟୋରେଜ କଥା କହିବା, ମେକିଂ ଚାର୍ଜେସ୍ କଥା କହିବା, ଏ ସବୁଟାର କିଛି କଷ୍ଟ ଅଛି। ତେଣୁ ଡିଜିଟାଲ ଗୋଲ୍ଡଟା ସବୁବେଳେ ପାଇଁ ସେଫ୍ ଥାଏ, ସେଥିରେ ନିବେଶ କରିବା ଦରକାର। ଆଉ
ଲେଙ୍କା, ଯାହା ଆପଣ କହୁଛନ୍ତି ଯେ ସୁନା ଯେଉଁଭଳି ଭାବରେ ବଢୁଛି, ଏଥିରେ ସ୍ଥିରତା ଆସିବାର ସମ୍ଭାବନା କମ୍, କମିବା ତ ଆଦୌ ବି ସମ୍ଭାବନା ନାହିଁ, ସ୍ଥିତି ଯାହା ବର୍ତ୍ତମାନ ଏବଂ କମ୍ବିନେସନ ଅଫ ଫ୍ୟାକ୍ଟର୍ସ ବି ଆ ପଛରେ ରହୁଛି। କିନ୍ତୁ ଯେମିତି ଆପଣ କହିଲେ ଯେ ସୁନାରେ ନିବେଶ ବର୍ତ୍ତମାନ ସମୟରେ ଡିଜିଟାଲି ଯଦି ଆପଣ ଇନଭେଷ୍ଟ କରୁଛନ୍ତି, ତାହେଲେ ଏହା ସୁରକ୍ଷିତ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞଙ୍କ ସହ ଅଧିକ ଆଲୋଚନା କରୁଥିଲେ।